ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମ୍‌ବ୍ରାଞ୍ଚ ଡିଆଇଜିଙ୍କ ବଡ଼ ବୟାନ। ସନ୍ଦେହ ଘେରରେ ବୋର୍ଡ ଉପସଭାପତି ନିହାର ମହାନ୍ତି। ତଦନ୍ତ ପରିସରକୁ ଆସିବେ ନିହାର ମହାନ୍ତି।
Vice President was the custodian of the laptop and ସେ ଦିଗରେ ବି ଆମର ଇନଭେଷ୍ଟିଗେସନ ଚାଲୁ ଅଛି।
ପରୀକ୍ଷା ନିୟନ୍ତ୍ରଣ ଦାୟିତ୍ୱରେ ନଥାଇ ବି ତାଙ୍କ ଲ୍ୟାପଟପକୁ କେମିତି ଆସିଲା ପ୍ରଶ୍ନପତ୍ର? ୭ ଜଣଙ୍କୁ ଧରିଛି କ୍ରାଇମ୍‌ବ୍ରାଞ୍ଚ। ଆଉ କିଏ ଅଛି ବଡ଼ ହାତ? ଗଣଶିକ୍ଷା ମନ୍ତ୍ରୀ କହିଲେ, କାହାରିକୁ ବି ଛଡ଼ାଯିବନି।
ଏଥିରେ କୌଣସି ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ସେମାନେ ନିଶ୍ଚୟ, ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ଦଣ୍ଡିତ ହେବେ।
ଅଗଷ୍ଟ 31 ତାରିଖରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମ୍‌ବ୍ରାଞ୍ଚ ହାବୁଡ଼ରେ ପଡ଼ିଛନ୍ତି ଭବାନୀପାଟଣାର ଶିକ୍ଷକ ପ୍ରଶାନ୍ତ ଖମାରୀ। ଅଭିଯୁକ୍ତ ଶିକ୍ଷକ ବିଜୟ ମିଶ୍ରଙ୍କ ପାଖରୁ 99,000 ଟଙ୍କା ଦେଇ ପ୍ରଶ୍ନପତ୍ର କିଣିଥିଲେ ପ୍ରଶାନ୍ତ। ତାପରେ ପ୍ରଶ୍ନପତ୍ରକୁ ଇଂରାଜୀରୁ ଓଡ଼ିଆକୁ ଅନୁବାଦ କରିଥିଲେ। ପ୍ରଶାନ୍ତ ଗିରଫ ହେବା ପରେ ଗିରଫଦାରୀ ସଂଖ୍ୟା ୭ରେ ପହଞ୍ଚିଛି। ଏବେ ସନ୍ଦେହ ଘେରକୁ ଆସିଛନ୍ତି ବୋର୍ଡ ଉପସଭାପତି ନିହାର ମହାନ୍ତି। ପରୀକ୍ଷା ନିୟନ୍ତ୍ରଣ ଦାୟିତ୍ୱରେ ନଥାଇ ବି ତାଙ୍କ ଲ୍ୟାପଟପକୁ କେମିତି ଆସିଲା ପ୍ରଶ୍ନପତ୍ର, ସେ ନେଇ ତଦନ୍ତ ହେବ ବୋଲି କହିଛନ୍ତି କ୍ରାଇମ୍‌ବ୍ରାଞ୍ଚ ଡିଆଇଜି।
ତା ଲାପଟପକୁ ସେ ନିଜେ କଷ୍ଟୋଡିଆନ ଥିଲା ଲାପଟପର। ସେ ତାଙ୍କର ମ୍ୟାନ୍ୟୁସ୍କ୍ରିପ୍ଟ ପଠାନ୍ତି ପ୍ରିଣ୍ଟିଂ ପ୍ରେସକୁ। ମ୍ୟାନ୍ୟୁସ୍କ୍ରିପ୍ଟ ସେମାନେ ଟାଇପ୍ କରିକିରି ଫର୍ମାଟିଂ କରିକିରି ୟାକୁ ପଠାନ୍ତି। ତ ଏମିତି କରେକ୍ସନ କରେ ଏମାନେ, ଫିର ସ୍ପେଲିଂ ମିଷ୍ଟେକ୍ ଯଦି ଥିବ ଏ ପଠାନ୍ତି। Ultimately Vice President was the custodian of the laptop and ସେ ଦିଗରେ ବି ଆମର ଇନଭେଷ୍ଟିଗେସନ ଚାଲୁ ଅଛି। ତାଙ୍କ କୋ ଅଥରିଟିରେ ସେ ଲାପଟପ୍ ତାଙ୍କ ଲାପଟପକୁ ଆସିଲା। ଯଦି if it is unauthorized, illegal, ତାଙ୍କ ଅଗେନଷ୍ଟରେ ବି ଆମେ ଲିଗାଲ ଆକ୍ସନ ନେବୁ।
କ୍ରାଇମ୍‌ବ୍ରାଞ୍ଚ ସ୍କାନରକୁ ଆସିବା ପରେ ବିବାଦ ଘେରରେ ବୋର୍ଡ ଉପସଭାପତି ନିହାର ମହାନ୍ତି। ଅର୍ଗସ ହାତରେ ଲାଗିଛି ଏକ୍ସକ୍ଲୁସିଭ ଦସ୍ତାବିଜ। ନିର୍ବାଚନ କମିଶନଙ୍କ ଚିଠି ଖୋଲିଲା ନିହାର ଓ ପୂର୍ବ ସରକାରର ପୋଲ୍। ନିହାର ମହାନ୍ତିଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିଲେ ପୂର୍ବ ସରକାର। 2024 ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ତାଙ୍କ ବଦଳି ପାଇଁ କହିଥିଲେ। 10 ବର୍ଷରୁ ଅଧିକ ସମୟ ଧରି ବୋର୍ଡ ଅଫିସରେ ଥିବାରୁ ବଦଳି ପାଇଁ କୁହାଯାଇଥିଲା। ହେଲେ ହୋଇନଥିଲା ବଦଳି। ଅଭିଯୋଗ, 14 ବର୍ଷ ଧରି ବୋର୍ଡ ଅଫିସକୁ ନିୟନ୍ତ୍ରଣରେ ରଖିଛନ୍ତି ନିହାର ମହାନ୍ତି। ପିଲାଙ୍କ ଭବିଷ୍ୟତ ସହ ଖେଳି ନିଜେ ହେଉଥିଲେ କି ମାଲାମାଲ?
6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ କେମିତି କାମ କରୁଛନ୍ତି, କେବେଠୁ ଆସିଲେଣି, ଏ ସମ୍ପର୍କରେ ଆମେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲୁ। କିନ୍ତୁ ବୋର୍ଡ଼ର ପିଆଇଓ ଚଞ୍ଚକତା କରିକିନି ସେ ଇନଫର୍ମେସନ୍ ସଠିକ୍ ଭାବେ ଦେଉନାହାନ୍ତି, ଆରଟିଆଇରେ ସଠିକ୍ ଭାବେ ଦେଉନାହାନ୍ତି। କେବଳ ଜଣାଉଛନ୍ତି ଯେ 2023 ମସିହାରୁ ସେ ଉପସଭାପତି ଭାବେ କାର୍ଯ୍ୟ କରୁଛନ୍ତି।
ଯେ ଜଣଙ୍କର ଲାପଟପ୍ରେ କୋଶ୍ଚିନ୍ ଥିଲା, ଏଇଟା ବିଶ୍ୱାସଯୋଗ୍ୟ ନୁହଁ। କାହିଁକିନା ଆମେ ଯେଉଁ ସିଷ୍ଟମରେ କାମ କରିଛୁ ସେଥିରେ ଜଣଙ୍କ କୌଣସି ଅଫିସର ପାଖରେ ପ୍ରଶ୍ନପତ୍ର ଏମିତି ରହେନି। ଯେଉଁଠି ପ୍ରଶ୍ନପତ୍ର ରହେ ସେ ଜଉମୁଦ ହେଇକି ରୁହେ, ଯେଉଁ ଆଲମାରିରେ ରହେ ସେ ଆଲମାରି ବି ଜଉମୁଦ ହେଇଥାଏ। କୌଣସି ଅଫିସରଙ୍କ ପାଖରେ ଏମିତି ଖୋଲାରେ ଲାପଟପ୍ରେ ହେଉ କି ଅନ୍ୟ ଇଏରେ ଫର୍ମରେ କୋଶ୍ଚିନ୍ ରହେନି। ଏଠି କାହିଁକି ରହିଥିଲା ମୁଁ ବୁଝିପାରୁନି।
ପ୍ରଶ୍ନପତ୍ର ଲିକ୍ର ତଦନ୍ତ ଭିତରେ ଅଗଷ୍ଟ 31 ତାରିଖରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇଟି ସିଟିଂରେ ପେପର 1 ଓ ପେପର 2 ପରୀକ୍ଷା ହେବ। 22 ତାରିଖରେ ଆଡମିଟ୍ କାର୍ଡ ଅନଲାଇନରେ ପାଇବେ ପରୀକ୍ଷାର୍ଥୀ। ସେପଟେ ପ୍ରଶ୍ନପତ୍ର ଲିକ୍ ମାମଲାରେ ନିହାର ମହାନ୍ତିଙ୍କୁ ତୁରନ୍ତ ଅପସାରଣ ପାଇଁ ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ ଦାବି କରିଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କାହାରିକୁ ବି ଛଡ଼ାଯିବନି।
ଶ୍ରୀଯୁକ୍ତ ମହାନ୍ତି ଏଠି ବହୁତ ବର୍ଷ ଧରି, 10 ବର୍ଷରୁ ଉର୍ଦ୍ଧ୍ୱ ଧରିକି ରହିଛନ୍ତି, ତେଣୁ ତାଙ୍କୁ ଏଠି ଅପସାରଣ କରାଯାଉ। କିନ୍ତୁ ସେ ବିଷୟରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ତେବେ ଦୀର୍ଘ ବର୍ଷ ଧରିକିରି ସେ ଯଦି ସେଇ ଦାୟିତ୍ୱରେ ରହିଛନ୍ତି, ତାଙ୍କୁ କାହିଁକି ସେଠି ରଖାଯାଇଛି? ଏହା ଯଦି ସତ୍ୟ ହୋଇଥାଏ, ତାହେଲେ ସରକାର ଜଣେ ବ୍ୟକ୍ତିକୁ ଏତେ ବର୍ଷ ଧରିକିରି ଗୋଟେ ଅନୁଷ୍ଠାନରେ ରଖିବାର କାରଣ କ'ଣ?
ଏଥିରେ କୌଣସି ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ସେମାନେ ନିଶ୍ଚୟ, ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନେ ଦଣ୍ଡିତ ହେବେ। ଯାହା ହେଇଛି ବର୍ତ୍ତମାନ କ୍ରାଇମ୍‌ବ୍ରାଞ୍ଚ ସେ ଉପରେ ତଦନ୍ତ କରୁଛି ଏବଂ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜୁଲାଇ 20ରେ ହେବାର ଥିଲା ଓଟିଇଟି ପରୀକ୍ଷା। ଏଥିରେ 75,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥାନ୍ତେ। 19 ତାରିଖ ରାତିରେ ପ୍ରଶ୍ନପତ୍ର ଲିକ୍ ହେବାର ଖବର ଆସିବା ପରେ କର୍ତ୍ତୃପକ୍ଷ ସେହି ରାତିରେ ହିଁ ପରୀକ୍ଷା ବାତିଲ କରିଥିଲେ। 30 ତାରିଖ ରାତିରେ କ୍ରାଇମ୍‌ବ୍ରାଞ୍ଚ ପ୍ରଥମେ ବୋର୍ଡର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣାଙ୍କ ସହ 6 ଜଣଙ୍କୁ ଗିରଫ କରିଥିଲା। ଡାଟା ଏଣ୍ଟ୍ରି ଅପରେଟର ବୋର୍ଡ ଉପସଭାପତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ନେଇଥିଲେ। ତାଙ୍କୁ ଲ୍ୟାପଟପ୍ର ପାସୱାର୍ଡ କିଏ ଦେଲା ଓ ଉପସଭାପତିଙ୍କ ଲ୍ୟାପଟପ୍କୁ କେମିତି ପ୍ରଶ୍ନପତ୍ର ଗଲା, ତାର ଖୋଳତାଡ଼ କରୁଛି କ୍ରାଇମ୍‌ବ୍ରାଞ୍ଚ। ଭୁବନେଶ୍ୱରରୁ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।